ମହାଗୁରୁ ବାଟାଲିୟନର ପରିଚାଳକ ତଥା ପ୍ରଶିକ୍ଷକ ସିଲୁ ନାୟକଙ୍କୁ ବିପୁଳ ସମ୍ବର୍ଦ୍ଧନା। ନାଉଗାଁ ବ୍ଲକ ରୋହିଆରେ ପ୍ରତିଷ୍ଠିତ ଏକ ନିଃଶୁଳ୍କ ପ୍ରଶିକ୍ଷଣ କେନ୍ଦ୍ର ଅବସ୍ଥାପିତ। ଏହି ପ୍ରଶିକ୍ଷଣ କେନ୍ଦ୍ର ସିଲୁ ନାୟକଙ୍କ ଦ୍ୱାରା ପରିଚାଳିତ। ଇଣ୍ଡିଆନ୍ ଆର୍ମି ଦ୍ୱାରା ସମ୍ବର୍ଦ୍ଧିତ ହେଇ ନୂଆ ନାଉଗାଁ ଜନ୍ମମାଟିରେ ପହଞ୍ଚିବା ପରେ ସିଲୁ ନାୟକଙ୍କୁ ତାଙ୍କ ଅନୁଷ୍ଠାନର ବିଦ୍ୟାର୍ଥୀମାନେ ଏକ ଶୋଭାଯାତ୍ରାରେ ନେଇଯିବାର ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି ସିଲୁ ନାୟକଙ୍କ ନିସ୍ୱାର୍ଥପର ସେବା ମନୋବୃତ୍ତି ପାଇଁ ଗତ କିଛି ବର୍ଷ ତଳେ ଆମ ଦେଶର ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ରେ ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସିଲୁଙ୍କର ଏହି ଦେଶପ୍ରେମ, ପରୋପକାର ଓ ନିସ୍ୱାର୍ଥପର ସେବା ତଥା ଇଣ୍ଡିଆନ୍ ଆର୍ମିରେ କେମିତି ବହୁତରୁ ବହୁତ ନୌଯବାନଙ୍କୁ ଭର୍ତ୍ତି କରିବାର ପ୍ରୟାସକୁ ଭାରତ ସରକାର ପ୍ରଶଂସା କରିବା ସହ ମୁମ୍ବାଇରେ ସମ୍ମୁଖ ସମ୍ମାନରେ ସମ୍ମାନିତ କରିଛନ୍ତି। ସମ୍ମାନିତ ହେବା ପରେ ଯୁବପିଢ଼ିମାନଙ୍କ ମନରେ ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବା ପାଇଁ ମନରେ ଉତ୍ସାହ ଦେଖାଯାଇଛି। ଶୋଭାଯାତ୍ରାରେ ଯାଉଥିବା ସମୟରେ ଛାତ୍ରମାନେ ବିଭିନ୍ନ ନାରାବାଜି କରୁଥିବାର ଦେଖିବାକୁ ମିଳିଥିଲା। ନାଉଗାଁ ମାଟିର ସୁଯୋଗ୍ୟ ସନ୍ତାନ, ନାଉଗାଁର ଗର୍ବ ପ୍ରଭୃତି ଜୟ ଜୟକାର ଶୁଣିବାକୁ ମିଳିଥିଲା। ନାଉଗାଁରୁ ପ୍ରଶାନ୍ତ ପରିଡ଼ାଙ୍କ report, Odia TV live news.